କିନ୍ନରମାନଙ୍କ ବହୁଚେରା ମାତାଙ୍କ ପୂଜା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ନର୍ଲା ରୋଡଠାରେ ସେବାକାରୀ କିନ୍ନରମାନଙ୍କ ଅଧିଷ୍ଠାତ୍ରୀ ଦେବୀ ବହୁଚେରା ମାତାଙ୍କ ପୂଜା ମହା ଆଡମ୍ବର ସହିତ ପାଳନ କରାଯାଇଛି। ନର୍ଲା ରୋଡଠାରେ କଳାହାଣ୍ଡି ଜିଲ୍ଲା ସେବାକାରୀ କିନ୍ନର ସଂଘର ସଭାପତି କାମିନୀ କିନ୍ନରଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥିଲା। କଳସ ଯାତ୍ରା ସହିତ ମା ବହୁଚେର ମାତାଙ୍କ ପୂଜା କରିବା ପାଇଁ ଓଡ଼ିଶାର ବିଭିନ୍ନ ସହରଠାରୁ ଗାଁ ପର୍ଯ୍ୟନ୍ତ କିନ୍ନରମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା ଯାଦବ ସମାଜ ସଭାପତି ଶ୍ରୀଯୁକ୍ତ ବଳରାମ ସିଂ ଯାଦବ, ସମ୍ମାନୀୟ ଅତିଥି ଭାବେ ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି ଯୋଗ ଦେଇଥିଲେ। ଏହି ମହାନ ପର୍ବରେ କିନ୍ନରମାନେ ନାଚ ଗୀତ ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଅଞ୍ଚଳର ସମାଜସେବୀ ଏବଂ ବିଭିନ୍ନ ସଂଗଠନମାନଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା କରି ପୁଷ୍ପଗୁଚ୍ଛ ଦେଇ ମାନପତ୍ର ସେବାକାରୀ କିନ୍ନର ସଂଘ ପକ୍ଷରୁ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ଡିଏସ୍ପି ରେଣୁକା ସୁନା, ସର୍ଗିଗୁଡ଼ା ପଞ୍ଚାୟତ ସରପଞ୍ଚ ଦୀପାଞ୍ଜଳି ବୁଦ୍ଧିଆ ମହୋଦୟା, ଚିରଞ୍ଜୀବୀ ଗୋତିଆଙ୍କ ସହିତ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲ ପ୍ରତିଷ୍ଠାତା ଦୀପକ ସାହୁ, ମୋହନ ଭଟ୍ଟ ଉପସ୍ଥିତ ଥିଲେ।
ହେମସାଗର ସାହୁ ହାଣ୍ଡି ଏକ ବହୁଚର୍ଚ୍ଚିତ ନାଁ ସରୋଜ ସାହୁ। ସମାଜସେବା କ୍ଷେତ୍ରରେ ଗଳି ଗଳିରେ, ଘରେ ଘରେ, ପୁରେ ପୁରେ ସମସ୍ତେ ସରୋଜ ସାହୁ ଭାଇଙ୍କ ସହିତ ପରିଚିତ। ଆଉ ମୁଁ ବି ଅନୁରୋଧ କରିବି ଭାଇଙ୍କର ଫୋନ୍ ନମ୍ବର ସମସ୍ତେ ରଖିବା ପାଇଁ। ଯେତେ ରାତି ହଉ କରି ନେଇଛନ୍ତି। ଭବାନୀ ଶଙ୍କର ସାଂସ୍କୃତିକ ଅନୁଷ୍ଠାନ ଏବଂ NYK Nehru ଯୁବ କେନ୍ଦ୍ର ସହିତ ଓତପ୍ରୋତ ଭାବରେ ଜଡ଼ିତ ମିଲନ କୁମାର ଭୋଇ ମହୋଦୟ, ଯିଏକି ରକ୍ତଦାନ ଶିବିରଠୁ ଆରମ୍ଭ କରି ବିଭିନ୍ନ ସମୟରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏଭଳି ଜଣେ ବ୍ୟକ୍ତିତ୍ୱକୁ ଆଜି ଭଳି ଏହି ପବିତ୍ର ଅବସରରେ ସମ୍ବର୍ଦ୍ଧିତ କରି, ଉତ୍କଳ ସେବା ସମ୍ମାନରେ ସମ୍ମାନିତ କରି ସେବାକାରୀ କିନ୍ନର ସଂଘ ନର୍ଲା ରୋଡ଼ ନିଜକୁ ଧନ୍ୟ ମନେ କରୁଛି। ବହୁତ ବହୁତ ଧନ୍ୟବାଦ। ରକ୍ତଦାନ ଶିବିରମାନ କରିକି ଏମାନେ ସମାଜରେ ଉଲ୍ଲେଖନୀୟ କାମ କରିଛନ୍ତି। ଆଜିର ଏହି ଅବସରରେ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡିକୁ ସମ୍ବର୍ଦ୍ଧିତ କରୁଥିବାରୁ ସେବାକାରୀ କିନ୍ନର ସଂଘ କରିବା, ଅନାଥ ଶିଶୁମାନଙ୍କୁ ପାଠ ପଢ଼ାଇବା, ଶିକ୍ଷାଦାନ ଦେବା ମାଗଣାରେ, ବିଭିନ୍ନ ସ୍ଥାନରେ ଯେଉଁଠି ଶିକ୍ଷାର ବ୍ୟବସ୍ଥା ନାହିଁ, ସେ ମଧ୍ୟ ଗତ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରୁଥିବାରୁ ସେବାକାରୀ କିନ୍ନର ସଂଘ ନିଜକୁ ଗୌରବାନ୍ୱିତ ମନେ କରୁଛି। ରେଡି? ହଁ। ସମାଜ ସେବା କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଥାନ୍ତି ଆଉ ବିବେକ ସେନାର ସେ ଜଣେ। ଶାନ୍ତି ମା, ଆସନ୍ତୁ।
जमुना के तट पर जब नटखट बंसी वाले की बंसी बाजेगी, राधा नाचेगी, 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 बंसी बाजेगी, राधा नाचेगी।
ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ବାସ୍ତବ ଟିଭି।